କରଞ୍ଜିଆଠାରେ ଆମ ପୋଲିସ ସମିତି ପକ୍ଷରୁ ବୃହତ ସ୍ୱଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ହୃଦୟଙ୍ଗମ କରି ରକ୍ତ ଭଣ୍ଡାରରେ ରକ୍ତର ନିତ୍ୟାନ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଆହ୍ୱାନ କ୍ରମେ ଆଜି ଦିବା 10 ଘଟିକା ସମୟରେ ଆମ ପୋଲିସ ସମିତି ପକ୍ଷରୁ କରଞ୍ଜିଆ ଥାନା ପରିସରରେ ଏକ ବୃହତ ସ୍ୱଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରଦ କୁମାର ମଲ୍ଲିକ ତଥା ସମସ୍ତ ଥାନା କର୍ମଚାରୀ ଓ ବିଭିନ୍ନ ସହଯୋଗୀ ସଂଗଠନ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ କର୍ମଚାରୀ, ଜନସାଧାରଣମାନଙ୍କୁ ବର୍ତ୍ତମାନର ସମାଜର ରକ୍ତର ଆବଶ୍ୟକତା ଉପଲବ୍ଧି କରି ରକ୍ତଦାନ କରି ଶହ ଶହ ଜୀବନ ବଞ୍ଚାଇବାର ଯେଉଁ ପ୍ରୟାସ କରାଯାଉଛି, ତାକୁ ସଫଳ କରିବା ଉଦ୍ଦେଶ୍ୟରେ ସହଯୋଗ ପ୍ରଦାନ କରିବାକୁ ନିବେଦନ କରିଥିଲେ। ଶିବିରକୁ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରଦ କୁମାର ମଲ୍ଲିକ ପରିଚାଳନା କରିଥିଲେ।
ଆଜି 17/10/2024ରେ ଆମର ପୋଲିସ ଷ୍ଟେସନ ପରିସରରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏବେ ତା'ର ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି। ଆମେ ଆଶା କରୁଛୁ 200+ ୟୁନିଟ୍ କଲେକ୍ସନ୍ କରିବା ପାଇଁ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ଅଛି ଏବଂ ଆଶାଟା ଆମର ସଫଳ ହେବ ବୋଲି ଭାବୁଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ନିଜ ନିଜର ବନ୍ଧୁବାନ୍ଧବ, ରିଲେଟିଭ୍ କି ଆଣିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ହାଜର କରାନ୍ତୁ ଏବଂ ବ୍ଲଡ଼ ଡୋନେସନ୍ କରିବା ପାଇଁ ତାଙ୍କୁ ଏନକରେଜ୍ କରନ୍ତୁ।
ଏହି ଶିବିରରେ ମୋଟ 142 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିଥିବା ମୁଖ୍ୟ ରକ୍ତଦାତାମାନଙ୍କ ମଧ୍ୟରେ ପାଞ୍ଚପୀଢ଼ ସବ୍ ଇନ୍ସପେକ୍ଟର ସୁଧାଂଶୁ ସେଠୀ, ସହକାରୀ ସବ୍ ଇନ୍ସପେକ୍ଟର ସାଲଖାନ ହେମ୍ବ୍ରମ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଏହି ଶିବିରକୁ କରଞ୍ଜିଆ ପୋଲିସର ସମସ୍ତ କର୍ମଚାରୀ, ଭରସା ପରିବାର, ମାରୱାଡ଼ି ଯୁବ ମଞ୍ଚ, ସାମ୍ବାଦିକ ସଂଘ, ମହିଳା ଶକ୍ତି ଶାଖା ଓ ଜନସାଧାରଣ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳତୁ ପରିଡ଼ାଙ୍କ report, Odia news.
Press the subscribe button to stay updated.